ହାଏ, ନମସ୍କାର। ମୁଁ ପିଙ୍କି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ରିନାଲ୍ସ ମଦରକୁ। ଆଜି ଆମେ ବାଦାମର କିଛି ଗୋଟେ ରେସିପି ବିଷୟରେ ଜାଣିବା, ଯେଉଁଟାକି ଆପଣ ପ୍ରାୟ ଖାଇଥିବେ, ପ୍ରାୟ ଲୋକ ତ ଖାଇଥିବେ ବାଦାମ ଚଟଣି, ଯେଉଁଟା ତାର ନାଁଟା। ତ ବାଦାମ ଚଟଣିକି ଆମେ ପଖାଳ ଭାତରେ, ବିଶେଷତଃ ପଖାଳ ଭାତରେ ହିଁ ଖାଆନ୍ତି, ବଟ୍ କିନ୍ତୁ ଗରମରେ ବି ଚାହିଁଲେ ଆମେ ଖାଇପାରିବା। ଅଲଗା କେଉଁ ମାନେ ଆଇଟମ୍ ଲଗେଇକି ବି ସାଇଡ଼୍ରେ ଆମେ ଗୋଟେ ଆଇଟମ୍ ନେଇପାରିବା ବାଦାମ ଚଟଣି। ଏଇଟା କେମିତି ମୁଁ ମୋ ଘରେ ପ୍ରସ୍ତୁତ କରେ, ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କ'ଣ କ'ଣ ପ୍ରଥମେ ସାମଗ୍ରୀ ଆବଶ୍ୟକ, ମୁଁ ପ୍ରଥମେ କହି ରଖିବି। ପ୍ରଥମେ ତ ଆମକୁ ଚିନା ବାଦାମ ଦରକାର। ଏକୁ ମୁଁ ଅଧା ବାଉଲ ଚିନା ବାଦାମ ନେଇଯାଇଛି। ଏକୁ ପ୍ରଥମେ ମୁଁ ଭାଜିକି ତା ଚୋପା ଛଡ଼େଇକି ନେଇଯାଇଛି, ଆଉ କିଛି ଚୋପା ବି ରଖିଛି, ସେଟା ସୁନ୍ଦର ଦେଖାଯିବ। ଆଉ କିଛି ମୁଁ କଟା ପିଆଜ ଗୋଟେକୁ କାଟି ନେଇଛି, ଆପଣ ଦେଖିପାରୁଥିବେ। ଆଉ ଗୋଟିଏ ଲଙ୍କା ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ, ଆପଣ କେତିକି ଲଙ୍କା ଖାଉଛନ୍ତି ସେ ଅନୁସାରେ ନେଇନେବେ। ଆଉ କିଛି ଧଣିଆ ପତ୍ର ମୁଁ ନେଇଯାଇଛି। ଏଠି ମୁଁ 3ଟି ରସୁଣ କୋଲା ନେଇଛି, ଅଧା ଚାମଚ ଜିରା ନେଇଛି, ଯେଉଁଟା ଟି ସ୍ପୁନ୍ରେ, ଆଉ ସ୍ୱାଦ ଅନୁସାରେ କଳା ଲୁଣ ନେଇଛି, ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି ମୁଁ, ଜଷ୍ଟ ଅଳ୍ପ ଦେବା। ଆଉ ଏସବୁ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡରରେ ଆପଣଙ୍କୁ କରିକି ଦେଖେଇବି। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଶିଳରେ ବାଟିକି ବି କରିପାରିବେ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଏଇ ଗ୍ରାଇଣ୍ଡରରେ ସବୁ ବାଦାମ, ରସୁଣ, ଜିରା, ଆମର ଧନିଆ ପତ୍ର, ପିଆଜ ଆଉ ଲଙ୍କାକୁ ଦେଇ ପ୍ରଥମେ ଭଲ ଭାବେ ଚିକଣ କରି ବାଟି ନେବା। ତାପରେ ମୁଁ କହିବି କ'ଣ ହେବ। ଦେଖନ୍ତୁ, ମୁଁ ପ୍ରଥମେ ବାଦାମ ଦେଇଦେଲି, ହେଲା। ତାପରେ ମୁଁ କିଛି ଧଣିଆ ପତ୍ର ଦେଇଦେଲି। ତାପରେ ମୁଁ ରସୁଣ ଆଉ ଜିରାକୁ ଦେଇଦେଲି। ତାପରେ ମୁଁ ଲଙ୍କାକୁ ଏପରି ଭାଙ୍ଗିକି ଦେଇଦେଲି। ତାପରେ ମୁଁ ପିଆଜକୁ ଦେଇଦେଲି। ସେକୁ ଆମେ ସମାନ ଭାବରେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା, ଆଉ ଶେଷରେ ଲୁଣ ଆଉ ସୋରିଷ ତେଲ ଦେଇ ହାତରେ ଚକଟି ନେବା। ଦେଖନ୍ତୁ, ଏବେ ମୁଁ ଏକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଥିରେ ଆମେ ଏତିକି ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଲୁଣ ତକ ଦେଇଦେଲି। ଆଉ କିଛି ସୋରିଷ ତେଲ ମୁଁ ପକେଇବି। ଦେଖିପାରୁଥିବେ, ମୁଁ ଅଧା ଚାମଚ ସୋରିଷ ତେଲ ଏଥିରେ ଦେଲି। ଭଲ ଭାବରେ ଆମେ ଗୋଳେଇବା। ଯଦି ଆପଣଙ୍କୁ ପଛରେ ଲୁଣ ଟିକେ ସର୍ଟ ଲାଗେ ବା କମ୍ ଲାଗେ, ତାହେଲେ ଆପଣ ଆଡ଼୍ କରିପାରିବେ, କିଛି କଥା ନାହିଁ। ଦେଖନ୍ତୁ, ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତାକୁ ଡେକୋରେଟ୍ କରିବା। ବାସ୍, ମୁଁ ଏହିପରି ଭାବରେ କିଛି ଡେକୋରେଟ୍ କରିଛି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ପ୍ରତ୍ୟେକଟି ଓଡ଼ିଆ ରେସିପି ମୁଁ ଆପଣଙ୍କୁ ବନେଇକି ଦେଖେଇବି ମୋ କିଚେନରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।